ଏଠି ବେଳ ବୁଡ଼ିଲେ ରାତି ରଙ୍ଗୀନ ହୋଇଯାଏ, ଆଉ ଟଙ୍କା ବଦଳରେ ଚାଲେ ଦେହର ସଉଦା। ତେବେ ଏହା କାହା ପାଇଁ ମନୋରଞ୍ଜନ ତ ଆଉ କାହା ପାଇଁ ରୋଜଗାରର ମାଧ୍ୟମ। ଏଠି 500 କିମ୍ବା 1000ରୁ ଚାଲେ ମୂଲଚାଲ। ଗୋଟିଏ ଇସାରାରେ ରୂପଜୀବୀଙ୍କ ମାୟାର ରଙ୍ଗୀନ ପ୍ରେମରେ ଏକାକାର ହୋଇଯାଆନ୍ତି ପୁରୁଷ। ଏହିପରି ବଦନାମ ଗଳିକୁ ନେଇ କେତେ କଥା, କେତେ କାହାଣୀ ରହିଥିବା ବେଳେ ଏଠାରେ ଆମେ ଏସିଆର ସବୁଠାରୁ ବଡ଼ ରେଡ୍ ଲାଇଟ୍ ଏରିଆ କୋଲକାତାର ସୋନାଗାଛି କଥା ଉପସ୍ଥାପନ କରୁଛୁ, ଯାହାକି ଘନ ଅନ୍ଧାର ଭିତରେ ଧପ୍ ଧପ୍ ଆଲୁଅ ଜଳେ ଏହି ଗଳି ଭିତରେ। ସୂର୍ଯ୍ୟ ବୁଡ଼ିଗଲେ ଏହି ଗଳି ରଙ୍ଗୀନ ହୋଇଉଠେ। ଏଠାରେ ଆଇନର ରହିଛି ବ୍ୟାନ୍, ଆଉ ବୟସର ସୀମା ମଧ୍ୟ ନାହିଁ। ଏଠି କେବଳ ଟଙ୍କା ବଦଳରେ ଚାଲେ ଦେହର ସଉଦା। ତେଣୁ ଟଙ୍କା ବଦଳରେ କିଛି କ୍ଷଣ ପାଇଁ ପର ଘରର ଝିଅଟି ନିଜର ହୋଇଯାଏ, ଯାହା ନା ଇତିହାସରେ ଲେଖା ହୁଏ ନା କିମ୍ବଦନ୍ତୀ ସାଜେ। ଏପରିକି ଏହି ଗଳିକୁ ନେଇ ରହିଛି ଅନେକ ଗଳ୍ପ, ଅନେକ କାହାଣୀ। ତେବେ ସମାଜ ଯାହାକୁ ନୀଚ ଆଖିରେ ଦେଖେ, ସେହି ବ୍ୟବସାୟକୁ ଆଦରି ନେଇଛନ୍ତି ଏଠାକାର ହଜାର ହଜାର ଯୁବତୀ ଓ ମହିଳା। ତେଣୁ କେବଳ ଭାରତରେ ନୁହେଁ, ଏସିଆର ସବୁଠାରୁ ବଡ଼ ରେଡ୍ ଲାଇଟ୍ ଏରିଆ ହେଉଛି ସୋନାଗାଛି। ଏଠାରେ ଅନେକ ଯୁବତୀ ଓ ମହିଳାମାନେ ଦେହ ବ୍ୟବସାୟୀ କରି ନିଜର ଓ ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ହାଉଡ଼ା ଷ୍ଟେସନରୁ ମାତ୍ର 3 କିଲୋମିଟର ଗଲେ ପଡ଼ିଥାଏ ଏହି ବଦନାମ ଗଳି ସୋନାଗାଛି। ସେପଟେ ସୋନାଗାଛିକୁ ନେଇ ରହିଛି ଏପରି ଏକ କାହାଣୀ ଯେ ଶୁଣିବାକୁ ମିଳେ, ଦୀର୍ଘ ବର୍ଷ ତଳେ ସୁମିତ୍ରା ନାମ୍ନୀ ଜଣେ ମହିଳା ପ୍ରଥମେ ଏଠାରେ କିଛି ଦେହଜୀବୀଙ୍କୁ ରଖି କୋଠି ଚଳାଉଥିଲେ। ତେବେ ଏହି ଅଞ୍ଚଳରେ ସେହି ବ୍ୟବସାୟୀ ଭଲ ଚାଲିବାରୁ ଧୀରେ ଧୀରେ ନୂଆ ଘର ତିଆରି କରିଥିଲେ। ଆଉ କୋଠରୀ ବଢ଼ିବା ସାଙ୍ଗକୁ ବଢ଼ି ଚାଲିଲା ଦେହଜୀବୀ ଓ ଗ୍ରାହକଙ୍କ ସଂଖ୍ୟା। ତେବେ କିପରି ଏହା ରେଡ୍ ଲାଇଟ୍ ଏରିଆ ଭାବରେ ପରିଚିତ ହେଲା, ତାହାର ଇତିହାସ କାହା ପାଖରେ ସଠିକ ଭାବରେ ନାହିଁ। ତେବେ ଏଠି ପ୍ରତି ଜୀବନ ପଛରେ ରହିଛି ଏକ ବାସ୍ତବ କାହାଣୀ, କାହିଁକି ନା କେହି ଖୁସିରେ ନୁହେଁ, ବରଂ ପରିସ୍ଥିତିରେ ପଡ଼ି ଏହିଭଳି ଜୀବନକୁ ଆପଣେଇ ନିଅନ୍ତି ଯୁବତୀ ଏବଂ ମହିଳାମାନେ।